ନମସ୍କାର, ଆଜି ଆମେ ସୁପର ଟେଷ୍ଟି ଭେଜ୍ ଚାଉମିନ ବନେଇବା। ସେଥିପାଇଁ ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରିନେଇଛି। ସେଥିରେ ଲୁଣ ଓ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ଏବେ ସେଥିରେ ଚାଉମିନ ଦେଇଦେବା ଓ ଚାଉମିନକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 4 ମିନିଟ୍ ହେଇଗଲାଣି। ଏବେ ଚାଉମିନ ପ୍ରାୟ 80% ସିଝି ଆସିଲାଣି। ଏହି ସମୟରେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ସେଥିରେ କାଟି ରଖିଥିବା ପିଆଜ ଓ ଅଳ୍ପ ରସୁଣକୁ ଦେଇଦେବା। ପିଆଜ ଓ ରସୁଣକୁ କିଛି ସମୟ ଭାଜିଲା ପରେ ସେଥିରେ ମୁଁ ବନ୍ଧାକୋବି ଓ ଗାଜରକୁ ଦେଇଦେବି। ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବି। ପରିବା ଅଳ୍ପ ନରମ ହେଇ ଆସିଲେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ଏବେ ସେଥିରେ ଚପ୍ କରି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଏବେ ସବୁକିଛି ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ପରିବା ଅଳ୍ପ ନରମ ହେଇ ଆସିଲାଣି। ଏବେ ସେଥିରେ tomato sauce, green chilli sauce ଓ ସୋୟା ସସ୍କୁ ଦେଇଦେବା। ଏବେ ମୁଁ ପୂର୍ବରୁ ଭାଜିକି ରଖିଥିବା ପନିର କିଛି ଦେଇଦେବି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଫାଳେ ଲେମ୍ବୁର ରସ ଦେଇଦେବି। ଆପଣ ଚାହିଁଲେ ଏଥିରେ ଏ ସମୟରେ ଭିନେଗାର ବି ଦେଇପାରିବେ ଲେମ୍ବୁ ବଦଳରେ। ଏବେ ଆମେ ଚାଉମିନକୁ ଦେଇଦେବା। ଚାଉମିନକୁ 2ଟି ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ଲାଷ୍ଟକୁ ଏବେ ଆମେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଭେଜ୍ ଚାଉମିନ। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ।